ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ମାମଲା। ସଂସଦରେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ନେଇ ତଳକୋର୍ଟଙ୍କ ରାୟକୁ କାଏମ ରଖିଲେ ଗୁଜରାଟ ହାଇକୋର୍ଟ। ସଦସ୍ୟତା ପଦ ଖାରଜ ପରେ ହାଇକୋର୍ଟ ଯାଇଥିଲେ ରାହୁଲ। ଦୁର୍ନୀତିଗ୍ରସ୍ତ 9 ଅଧିକାରୀଙ୍କ ବିରୋଧରେ କଠୋର ହେଲେ ରାଜ୍ୟ ସରକାର। 3 ଜଣଙ୍କୁ ଚାକିରିରୁ ବରଖାସ୍ତ, 6 ଜଣଙ୍କ ସ୍ଥାୟୀ ଭାବେ ପେନ୍ସନ ବନ୍ଦ। ସେବା ନାଁରେ ରାଜକୋଷ ଲୁଟୁଥିବା ଏଯାଏଁ 197 ଅଫିସରଙ୍କ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ମହାଚଢ଼ାଉ। ଆଜି ଲଗାତାର ତୃତୀୟ ଦିନ ପାଇଁ ରେଡ୍ କରୁଛି IT team. Twin ସିଟିର ବିଭିନ୍ନ ସ୍ଥାନରେ ଚାଲିଛି ଛାନଭିନ୍। ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କ ଜଣେ ବନ୍ଧୁଙ୍କୁ ବି ପଚରାଉଚରା କରାଯାଉଥିବା ସୂଚନା। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ଗତବର୍ଷ ଫେବୃଆରୀରେ ଆପାର୍ଟମେଣ୍ଟରୁ ମିଳିଥିଲା ଆନନ୍ଦଙ୍କ ମୃତଦେହ। ବିଜୁଳି କାଟର ତୀବ୍ର ପ୍ରତିବାଦ। ନୟାଗଡ଼ ଗଣିଆରେ କାଲି ରାତିରୁ ବିଦ୍ୟୁତ୍ ଅଫିସରେ ତାଲା ପକାଇ ବିକ୍ଷୋଭ କରୁଛନ୍ତି ଅଞ୍ଚଳବାସୀ। 2 ଦିନ ଧରି 4 ଗାଁକୁ ବିଜୁଳି ସେବା ବନ୍ଦ ରହିଥିବାରୁ ବିରୋଧରେ ଚାଲିଛି ଆନ୍ଦୋଳନ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହର ପ୍ରତିଶ୍ରୁତି ଦେଇ ଦୁଇ ପ୍ରାପ୍ତ ବୟସଙ୍କ ମଧ୍ୟରେ ସହମତିରେ ଯୌନ ସମ୍ପର୍କକୁ ଧରାଯିବନି ଦୁଷ୍କର୍ମ। ମନୋରଞ୍ଜନ ଦାସ ମାମଲାରେ ଜଷ୍ଟିସ୍ ଆର୍.କେ. ପଟ୍ଟନାୟକ ଶୁଣାଇଲେ ରାୟ। ଏବଂ ଶ୍ରାବଣରେ ବି ନିରାଶ କରୁଛି ବର୍ଷା। ନିଅଣ୍ଟିଆ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଯାଏଁ ଆରମ୍ଭ ହୋଇନି ଚାଷ କାର୍ଯ୍ୟ। ବେଳ ଗଡ଼ିଯାଉଥିବାରୁ ହତାଶ ଚାଷୀକୂଳ। ସେପଟେ ମାଲକାନଗିରି ମାଥିଲିରେ ପ୍ରବଳ ବର୍ଷାରୁ ପୋଲ ଉପରେ ଚାଲିଲା ପାଣି, ବହୁ ଗାଁ ଜଳବନ୍ଦୀ।